ଆମେରିକାରେ ନିଖୋଜ ଭାରତୀୟ ଛାତ୍ରଙ୍କର ସଂଦେହଜନକ ମୃତ୍ୟୁ। ଗତ ରବିବାର ଠାରୁ ନିଖୋଜ ଥିବା ଯୁକ୍ତରାଷ୍ଟ୍ର ଆମେରିକାର ପରଡ୍ୟୁ ବିଶ୍ୱବିଦ୍ୟାଳୟର ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଏନେଇ ଆମେରିକାର ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ହେଉଛନ୍ତି ନୀଲ ଆଚାର୍ଯ୍ୟ। ପରଡ୍ୟୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ହିଁ ତାଙ୍କର ମୃତଦେହ ମିଳିଛି। ତଦନ୍ତରୁ ଜଣାପଡ଼ିଛି ଯେ ଶେଷ ଥର ପାଇଁ ଜଣେ କ୍ୟାବ୍ ଡ୍ରାଇଭର ତାଙ୍କୁ ଦେଖିଥିଲା। ସମ୍ପୃକ୍ତ କ୍ୟାବ୍ ଡ୍ରାଇଭର ତାଙ୍କୁ ପରଡ୍ୟୁ ବିଶ୍ୱବିଦ୍ୟାଳୟରେ ଛାଡ଼ିଥିଲା। ତେବେ ନୀଲଙ୍କର କେମିତି ମୃତ୍ୟୁ ହେଲା, ସ୍ଥାନୀୟ ପୋଲିସ ତାର ତଦନ୍ତ କରୁଛି। ଅନ୍ୟପଟେ ଶିକାଗୋରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସ୍ଥାନୀୟ ପ୍ରଶାସନ ଏବଂ ନୀଲଙ୍କର ପରିବାର ସହିତ ଯୋଗାଯୋଗ କରାଯାଇଛି। ତେବେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛି ଶିକାଗୋରେ ଥିବା ଭାରତୀୟ ଦୂତାବାସ। ନୀଲ ଆଚାର୍ଯ୍ୟ ପରଡ୍ୟୁ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ବିଭାଗର ଛାତ୍ର ଥିଲେ। ନୀଲଙ୍କର ମୃତ୍ୟୁ ହୋଇଥିବା ପରଡ୍ୟୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ କେମିତି ନୀଲଙ୍କର ମୃତ୍ୟୁ ହେଲା, ତାହା ସ୍ପଷ୍ଟ ହୋଇପାରିନି। ନୀଲ ଆଚାର୍ଯ୍ୟଙ୍କର ଘର ମହାରାଷ୍ଟ୍ର ପୁଣେ ଅଞ୍ଚଳରେ। ଗତ ଜାନୁଆରୀ 16 ତାରିଖରେ ବିବେକ ସାଇନ୍ ନାମକ ଆଉ ଜଣେ ଭାରତୀୟ ଛାତ୍ରଙ୍କୁ ଆମେରିକାର ଜର୍ଜିଆରେ ହତ୍ୟା କରାଯାଇଥିଲା। ଜଣେ ବ୍ୟକ୍ତି ତାଙ୍କର ମୁଣ୍ଡକୁ 50 ଥର ହାତୁଡ଼ିରେ ଛେଚି ହତ୍ୟା କରିଥିଲା। ଘଟଣାର 2 ସପ୍ତାହ ଭିତରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି।